ହ୍ୟାଲୋ।
କିଏ ମାଉସୀ କହୁଛ?
ଆଜ୍ଞା।
ସେ ଆଇଲେଣି, ମଉସା ଆଇଲେଣି?
ମଉସା ପରା ସେଠି ବାଟରେ ସେ ହେଇଥିଲେ, ସିଏ ଆଜ୍ଞା ସିଏ ଆସିକି ପହଞ୍ଚିବେ ଢିଏ ସାରି ପହଞ୍ଚିବେ 9ଟା 10ଟାରେ, କେମିତି ଯାଇ ସେ କ'ଣ ପହଞ୍ଚିବେ? ସେ ଯାଇ ଆସିନାହାନ୍ତି।
ଆରେ ଇଏ ମାଉସୀ, ତମେ କଣ କଥାଟା ସିଚୁଏସନ୍, ନହେଲେ ସେ ଗୋଟା କଣ ଟେମ୍ପୁ ଫେମ୍ପୁ କରିକି ଆସୁନାହାନ୍ତି? ଆଁ, ତମ କଥାଟାକୁ ସିରିୟସଲି ନଉନ କି?
କ'ଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା, ଆମର ସିଚୁଏସନ୍ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କ'ଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛୁ। ମୁଁ ସ୍ତ୍ରୀ ଲୋକ କ'ଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ୍ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇକି ଥରୁଛି ପୁରା।
ମୁଁ ବୁଝୁଛି।
ତାର ଆଜି ଚାରିଥର ଫିଟ୍ସ ମାରି ସାରିଲାଣି ଆଜ୍ଞା, ଯାହାର ଏବେ ବି ନାଳ ହେଇକିରି ପଡିଛି ଖଟ ଉପରେ।
ତମେ ଆସ କାଲି ଦେଖିବ ସେ ସବୁ ମେସେଜ ସବୁ କଣ ଲେଖିଛି।
ଆଜ୍ଞା। ହଁ, ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ବୟସଟା ସେ କ'ଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କ'ଣ।
ହଁ ହଁ।
ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ଯଦି ବି ସେ କଥା ହେଇଥାଏ ଆଜ୍ଞା, ସେ ଝିଅକୁ ମୁଁ ବି ବୋହୂ କରି ଆଣିଥାନ୍ତି, କାହିଁକିନା ମୋର ସେଥିରେ ମନ ଦୁଃଖ ନାହିଁ। ସେଇଟା ମୁଁ ଜମା ଜାଣିନଥିଲି। ରାଣ ଅଛି, ମୁଁ ଆଜି ହିଁ ଜାଣିଲି। ଆପଣ ଯୋଉ ଫୋନ୍ କଲେ, ମୁଁ ପୁରା ଛାନିଆ। ମାନେ ତାକୁ ପଚାରିଲାରୁ ସିଏ ପୁରା ଠକ୍ ଠକ୍ ହେଇ ଥରୁଛି, କହୁଛି ନାଇଁ ମୁଁ ତୁ ତାକୁ କଣ ଗାଳି ଗୁଲଜ ନା, ମୁଁ କିଛି ଗାଳି ଗୁଲଜ ଭଲ ମନ୍ଦ କିଛି କରିନି। କହିଲି କ'ଣ ପାଇଁ ଏତେ ଘଟଣା ହେଲା?
ନା ନା, ସେ ଗାଳି ଗୁଲଜ କରିନି। ଇଏ ଯେତେବେଳେ ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ। ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ଆଜ୍ଞା। ହଁ, ହେଇଥିବ ଆଜ୍ଞା। ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ, ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି, ସେଇଟା ହେଇପାରିଥାଏ। କ'ଣ ଏମିତି ହେଲା, ସେ କାହିଁକି କେମିତି ମରିଗଲା, କ'ଣ ତାର ଏମିତି ହେଲା?
ଆରେ ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲଟାକୁ ଫୋପାଡ଼ି ଦେଲା ବାରିକରକୁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଇଏ ମୋବାଇଲଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ।
ଆଜ୍ଞା।
ସେ ଝିଅର ମା ହଉଛି ପାଗେଳି।
ଆଜ୍ଞା।
କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି।
ଆଜ୍ଞା।
ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ।
ଆଜ୍ଞା।
ସିଏ ସେଠି ଚିଲଉଛି।
ଆଜ୍ଞା।
ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ସେଠି ଆଜି ମଦ ପାଣି ଅମକ ସମକ। ମୋର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ, ଆମର 200 ଲୋକ, ଆମ MLA।
ହଁ ଆଜ୍ଞା, କହେ ଆପଣଙ୍କ ବିଷୟରେ ଯେ ସାର୍ ଯେ ଚେୟାରମ୍ୟାନ ବହୁତ ବେଶୀ ବ୍ୟସ୍ତ ଥାନ୍ତି ବହୁତ।
ଆଉ ମୁଁ ସେ ମିଟିଂ ବି ଆଜି ଆଟେଣ୍ଡ କରିପାରିଲିନି। ମୁଁ ଏଭଳି ପରିସ୍ଥିତି।
ଆଜ୍ଞା। ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଆଜ୍ଞା।
ଆଉ ପୋଡ଼ିଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ଆଇଥାନ୍ତା।
ଆଚ୍ଛା ଆଚ୍ଛା। ନାଇଁ ବିଶ୍ୱାସ ଶୁଣ ବାବୁ, ତମେ ତ ମୋର ପୁଅ ଭଳିଆ ହବ। ମୁଁ କଣ କରିବି, କାହିଁକି ନା ମୁଁ ଏସବୁ ଝାମେଲାରେ ପଶି ନାହିଁ। ୟା ଭଳିଆ ମାନେ ଏତେ ବଦମାସ ମୁଁ ବି ଆକୁ ଜାଣି କଣ ହେଇଛି ଘଟଣା ମୁଁ ଜାଣିନି। ସିଏ ବି କିଛି କହିପାରୁନି। ତାର ତ ମାନେ ମୁଁ ବି ତାର ମାନେ ଦେଖିବେ ତାର ଭଳିଆ ସିଚୁଏସନ ସେ
ଆରେ ଇଏ ଯାଇକି ତାଙ୍କରି ଘରେ ଭଡା ନେଇକି ରହୁଥିଲା।
ସେ ତ ପଳେଇ ଆସିଲା। ତାକୁ ତାଙ୍କ ବାପା କହିଲେ ଏଠୁ ବାହାରି ଯା ଏଠି ମାନେ
ହଁ, କାଇଁ କହିଲା ସେଇଥିରୁ ଆପଣ ଜାଣିପାରିଲେନି?
ମୁଁ ନାଇଁ, ସିଏ ତ କହିଲେ ତାଙ୍କର ସେ ବ୍ୟାଚଲର ଝିଅ ଅଛନ୍ତି, ସେ ମନା।
ଟିକେ ଟିକେ ଧରଥା ଧରଥା ଟିକେ ମାଉସୀ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଟିକେ ମାଉସୀ ତମେ ଧରିଥାଅ। ହଁ, କୁହ।
ଆଜ୍ଞା।
ମୁଁ ତମକୁ ଟିକେ ଛାଡିକିରି କଲ୍ କରୁଛି।
ଆଜ୍ଞା।
ମାଉସୀ, ହ୍ୟାଲୋ।
ଆଜ୍ଞା।
ମୁଁ ସାଡେ କହିଲି ତାଙ୍କୁ।
ଆଜ୍ଞା, ମୁଁ ରଖୁଛି ଫୋନ।
ନାଇଁ ନାଇଁ, ଆରେ ମୁଁ ସାଡେ ତାଙ୍କୁ କହିଲି।
ଆଜ୍ଞା ଆଜ୍ଞା। ହଉ ହଉ, କୁହନ୍ତୁ।
ଇଏ କଣ କହୁଥିଲି ମୁଁ, ଏତେ ପୋଷ୍ଟମର୍ଟମ ହେଇଥିଲେ ଯାଇ କାଲି 3ଟା ବେଳକୁ ଲାଶ ଆଇଥାନ୍ତା କି 1 ବେଳକୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହଁ, କୁହନ୍ତୁ। ହଁ।
ଆଁ ହଁ, ସ୍କୁଲରେ ନା, ସ୍କୁଲକୁ ଆଣେ, ସ୍କୁଲକୁ ଆଣେ। ଭୋର ମାନେ କେତେ ଭୋର ଦେବେ? ତୁ ଏଠି ଟିକେ ବୟା ସହିତ କଥା ହଉନି, ଯଦି ଦିଟା ଆଣିକି ପକେଇଦବ ଗାଡିରେ ଟିକେ। ନାଇଁ, ସ୍କୁଲରେ ନାଇଁ, ଟିକେ କଥା ହଉ ଟିକେ। ଏ ଭଗବାନ, ତୁ କୋଉଠି? ସେଠି ବାଙ୍କାକୁ ଟିକେ ପଚାରୁନୁ, ବୟା ନମ୍ବର ଦେଇଦବ, ବାଙ୍କାକୁ ପଚାର।
ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା।
ଆଜ୍ଞା
ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? କଣ ବୁଝିପାରୁଛ କି?
ହଁ ହଁ, ମୁଁ ବୁଝୁଛି।
ହୁଁ, ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ ହଁ।
ସିଏ ଯେତେବେଳେ IIC କି SDPO କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି SP ଫେସ୍ପି ଫୋନ କରିଦେବେ ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ ଶାନ୍ତିରେ ଆଜ୍ଞା, ହଁ କହିଛନ୍ତି।
ହେଲା।
ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଛନ୍ତି। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡ଼ି ଭଡ଼ା ଚାଲିଯାଉଛି ମାସକୁ 5,000। ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି, ସିଏ ଆସିଲେ ଯେ ଆସିନାହାନ୍ତି। ସେ ମୁଁ ତାଙ୍କୁ ଫୋନ୍ କଲେ ସେ ମୋତେ କହିଲେ ମୁଁ ଏଇଠି, କିନ୍ତୁ ସେ ସେତେବେଳେ କଟକ, ସିଏ ଯେତେବେଳେ ଦେଖିଲେ ଏଇ ଜିନିଷ ଶୁଣିଲେ, ସିଏ ବି ମାନେ ଆମର ଆଜ୍ଞା ଏସବୁ ଜିନିଷରେ ଆମର ନାହିଁ, କାହିଁକିନା ଆମେ ସାଧା ସିଧା ଖାଇବୁ ଗଣ୍ଡେ ପିନ୍ଧିବୁ ସେତିକି ଆମର ଯଥେଷ୍ଟ। କି ଏସବୁ ଜିନିଷ ଠାରୁ ଆମେ ବହୁତ ଦୂରରେ। ସେ ଏତେ ବଡ଼ ଆଟେମ୍ପ୍ଟ କେମିତି ନେଲା? ଯଦି କ'ଣ ହେଇଥିଲା ଏତେ ବଡ଼ ଭୁଲ କ'ଣ? ଯଦି ଏମିତି ହେଇଛି କାହିଁକି ଏତେ ବଡ଼ ସେ ଆଟେମ୍ପ୍ଟ ନେଲା? ଆମେ ତ ଯଦି କ'ଣ ହେଇଛି, ହଁ ଠିକ ଅଛି, ପୁଅ ଝିଅକୁ 18 ବର୍ଷ।
ଆରେ ସିଏ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରେ ଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ ସେ କରିବେ, ରସି ନଗେଇଦେଲା ପଟକିନି ଆଉ କଣ। ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ବୋଧେ ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ, ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ, ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନାକେ?
ନାଇଁ ନାଇଁ, ଆପଣ ତ ବହୁତ ବଡ଼ ଆଟେମ୍ପ୍ଟ ନେଇ ଯାହା ହଉ କଥାଟାକୁ ସର୍ଟ ଆଉଟ୍ କଲେ, ମାନେ ଇଏ ହଉଛି। କିନ୍ତୁ କଣ ତା ବାପା ତ ଯାଇ ଆସିନାହାନ୍ତି, ଆସିଲା ପରେ ମୁଁ କଥାବାର୍ତ୍ତା କରି ଯାହା ଇଏ କରିବି, ବ୍ୟବସ୍ଥା କରିବି, ହେଲା।
କଣ ଆଉ ସେ କହୁଛ, ମୁଁ ଏଇଆ ଶୁଣୁଛି। ହଉ ଦେଖ ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି। ମୁଁ ଭାଇ କାଲି 9ଟା ଭିତରେ କି ଆଉ ମୁଁ କଣ ଯାଇଥିବା ଲୋକ, ମୁଁ ତାକୁ କହିବି ଏମିତି ଗେଲ ଖେଳିବି କି?
ନା ନା,
ମୁଁ ତାଙ୍କୁ ଟାଇମ ଦେବି ନା। ତାପରେ ଏଇ ସେ ସାମ୍ବାଦିକକୁ, ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ। କଣ ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ୍ କରିବାକୁ ପଡିବ ନା।
ଆଜ୍ଞା।
ତା ଯାହା ହେଲେ ବି ତ ମିସିଂ କେସ୍ ଗୋଟା ଥାନାରେ ହବ, ଏମିତି ଅମକ ଅଞ୍ଚଳର ଗୋଟା ଝିଅ ସେ ସୁଇସାଇଡରେ ମଲା।
ଆଜ୍ଞା।
ସେଟା ରିପୋର୍ଟଟା ତ ପୁଣି ହବ ନା ନାଇଁ, ଥାନା ଡାଏରୀରେ ଲେଖା ହବ ନା ନାଇଁ?
ହଁ ହଁ।
ଆଉ ସେଗୁଡା ସେଇ ପୁଣି ଲେଖା ପଢି ବେଳେ ପୁଣି ଯଦି କଣ ଭୁଲ ଭାଲ ହବ, ପୁଣି ଆହୁରି ବାର ସମସ୍ୟା ହବ, କାହିଁକିନା ତା ମୋବାଇଲଟା ତାଙ୍କ କ୍ଲଜରେ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ, ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମକ ସମକ ଏଗୁଡା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ ଶୁଣନ୍ତୁ, ମୁଁ ମୋ ମିସେସ୍ ବି ଏଇ ସ୍କୁଲରେ ଟିଚର ଅଛି, ସିଏ ଯଦି ଜାଣିବ ଆହୁରି ନିଆଁ ଲଗେଇଦବ। ରୁହ ଟିକେ, ମନ୍ତ୍ରୀ ମାଉସୀ ଲଗେଇଲେଣି, ମୁଁ ଟିକେ କଥା ହୁଏ।
ହଉ ରଖିବି ଆଜ୍ଞା।
The person you are speaking with has put your call on hold. Please stay on the line.
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସେ ଆପଣଙ୍କ